18 ନମ୍ବର ଜାତୀୟ ରାଜପଥ ଉପରେ କିଭଳି ଗୁଳିକାଣ୍ଡ ଘଟାଇ ଟଙ୍କା ଲୁଟ୍ ଉଦ୍ୟମ କରାଯାଇଥିଲା, ସେ ଦୃଶ୍ୟ କେବେ ବି ଆଖିରୁ ଯିବନି। ଦିନ 11ଟା 40, ଏତିକି ବେଳେ ହୋଇଥିଲା ଭୟଙ୍କର ରୂପେ ଗୁଳିମାଡ଼। ଏ ଖବର ଏବେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଠାରୁ ଯଶୀପୁର ଯାଇଥିବା 220 ନମ୍ବର ରାଜପଥ ନାଉଜୋଡ଼ା ପୋଲ ପାଖରେ। ବାଦାମ ପାହାଡ଼ ମାଇନ୍ସ, ଯାହାକି ଏବେ GM Iron and Steel Company Limited ଚଳାଉଛି। ଦର୍ଶକ ବନ୍ଧୁ, କମ୍ପାନୀର କର୍ମଚାରୀ ମହାଦେବ ମାରାଣ୍ଡି 7 ଲକ୍ଷ ଟଙ୍କା ନେଇ କମ୍ପାନୀକୁ ଯାଉଥିବା ବେଳେ ତାଙ୍କୁ ନାଉଜୋଡ଼ା ପୋଲ ପାଖରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ଭିନ୍ନ ଭିନ୍ନ ଗାଡ଼ିରେ ପିଛା କରି ଗୁଳିମାଡ଼ କରିଥିଲେ। କିନ୍ତୁ ମାରାଣ୍ଡିଙ୍କର କୌଣସି କ୍ଷତି ହୋଇନାହିଁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ମାରାଣ୍ଡି। ଦର୍ଶକ ବନ୍ଧୁ, ତୁରନ୍ତ ହାଟବାଦଳ ଫାଣ୍ଡିରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଗ୍ରାମାଞ୍ଚଳ ଥାନା ଅଧିକାରିଣୀ ସରସ୍ୱତୀ ଟୁଡୁ ଏବଂ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାହୁ ଏବଂ ଅତିରିକ୍ତ ଆରକ୍ଷୀ ଅଧିକାରୀ ଯଦୁମଣି ଜେନା ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।